ଦେବି। ଏମିତି ଭକ୍ତଙ୍କ ସହିତ ଯେତେବେଳେ ସାକ୍ଷାତକାର ହୁଏ ବା ଅନ୍ତରଙ୍ଗ ଆଳାପ ହୁଏ, ଭାସି ଆସେ ତାଙ୍କ କଣ୍ଠରୁ, ସ୍ୱତଃ ସିଏ ଜାଣିନଥାନ୍ତି କ୍ଷେତ୍ରର ମହିମା ମାହାତ୍ମ୍ୟ ସମ୍ପର୍କରେ। ଏ କ୍ଷେତ୍ର ହେଉଛି ସେଇ ଅପୂରଣୀୟକୁ ପୂରଣ କରିଥାନ୍ତି, ଅଭାବକୁ ପୂରଣ କରିଥାନ୍ତି, ଶୂନ୍ୟତାକୁ ପୂରଣ କରିଥାନ୍ତି, ପୂର୍ଣ୍ଣତା କରିଥାନ୍ତି। କ୍ଷେତ୍ରର ସମ୍ପର୍କରେ ତ ଭକ୍ତ କହିଲେ, ପୁଣି ଅଛନ୍ତି ଆହୁରି ଭକ୍ତ। ନିଶ୍ଚିତ ଭାବରେ ତାଙ୍କର ଅନୁଭବ ପ୍ରଭୁଙ୍କ ପ୍ରତି ନା ନିଜର ଜୀବନର ଆଦର୍ଶ ପ୍ରତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ସ୍ନେହାଦୀପ ବେରା। ମୁଁ ଜଳେଶ୍ୱରରୁ ଆସିଛି, ବାଲେଶ୍ୱର ଡିଷ୍ଟ୍ରିକ୍ଟ।
ବାଲେଶ୍ୱର, ଜଳେଶ୍ୱର, ଜଳେଶ୍ୱର, ଚନ୍ଦନେଶ୍ୱର, ଏସବୁ ସେଇ।
ଆଜ୍ଞା।
କ'ଣ କରୁଛନ୍ତି ଆପଣ?
ମୁଁ ବର୍ତ୍ତମାନ ସର୍ଭିସ୍ କରୁଥିଲି, ବାପା ଏକ୍ସପାୟାର କରିଗଲୁ, ଚାକିରି ଛାଡ଼ି ଦେଇଛି। ମୁଁ ଘର ପାଖରେ ଅଛି ବର୍ତ୍ତମାନ।
ଆଚ୍ଛା, ବର୍ତ୍ତମାନ ଆଜି କ୍ଷେତ୍ର ଜଗନ୍ନାଥଙ୍କର କଥା ଏମିତି ହଠାତ୍ କେମିତି ମନେ ପଡ଼ିଲା ନା ଏମିତି ଘରେ କହିଲେ ଯିବା ବୋଲି ଜିଦି ଧଇଲେ ଯିବା ଟିକେ କାଳିଆକୁ?
ପିଲାଟି କାଳୁ ମୁଁ ଠାକୁରଙ୍କୁ ବହୁତ ଅନୁଭୂତି ପାଇଛି। ମୁଁ ପିଲାଟି କାଳୁ, ମୋ ଘର ବି ପୁରୀରେ, କିନ୍ତୁ ବର୍ତ୍ତମାନ ମୋ ଘର ସେ ପୁରୀଟା ଧୂଳିସାତ ହେଇଛି, କେସ୍ ଲାଗିଛି ସେ ଘର ଜଳେଶ୍ୱର। ବର୍ତ୍ତମାନ ମୁଁ ପ୍ରତି ମାସ ଘରକୁ ନ ଆସିଲେ ମୁଁ ରହିପାରେନି, ପୁରୀ ନ ଆସିଲେ, ଠାକୁର ନ ଦେଖିଲେ ରହିପାରେନି। ଠାକୁର ମୋତେ ସବୁବେଳେ ପ୍ରାୟ ମୋତେ ସ୍ୱପ୍ନ ଦେଖା ଦିଅନ୍ତି। ପିଲାଟି କାଳୁ ମୋର ଗୋଟେ ଅନୁଭୂତି, ମୁଁ କଲେଜରେ ପାଠ ପଢ଼ୁଥିଲି ଜଳେଶ୍ୱରପୁରରେ, ମାନେ ସେ କଲେଜରେ ପୁରା ସମସ୍ତଙ୍କର କପି କରୁଥିଲେ। ମୁଁ ସେଠି ପ୍ରଟେଷ୍ଟ କଲି, କାହିଁକି ଏଠି କପି ହେଉଛି? ଯଦି କପି କରିବା ସମସ୍ତେ କପି କରିବା, ଜଣକୁ ଧରିବା ଆଉ ସମସ୍ତେ କପି କରିବେ। ସେ କ'ଣ ହେଲା ନା ସେଠି କ୍ଲାସ୍ଟାକୁ ପୁରା ଷ୍ଟ୍ରିକ୍ଟ କରିଦେଲେ। ପରୀକ୍ଷା ସରିଲା, ମୁଁ ବାହାରିକି ଆସୁଛି, ମାନେ କଲେଜ ଯାକ ପିଲାମାନେ ମୋତେ ଘେରି ପକେଇଲେ। ଆପଣ ସେ ଗଦାମୂଳ ଟାଣି ନେଉଥିଲେ। ସେତେବେଳେ ଆପଣଙ୍କର ମୋ ବାପା ମାର ଗୋଟେ ପୁଅ। ସେତେବେଳେ ରଘୁନାଥ ବସ୍ ଆସୁଥାଏ, ଲାଷ୍ଟ ବସ୍ ଜଳେଶ୍ୱରକୁ ଆସିବ, ମୁଁ ଥାନା ଛକରୁ ଜଳେଶ୍ୱରକୁ ଆସିବି। ମାନେ ବସ୍ ବର୍ତ୍ତମାନ ଚାଲି ଆସିଛି। ମୁଁ ଠାକୁରଙ୍କୁ ଡାକୁଛି, ଠାକୁର ସେତେବେଳେ ମୋତେ କହୁଛନ୍ତି, ତୁ କିଛି ଚିନ୍ତା କରନି। ମୁଁ କହିଲି, ଯଦି ଘରକୁ ନ ପହଞ୍ଚିବି ମୋ ବାପା ମା ହାର୍ଟ ଆଟାକ୍ ହେଇଯିବ। ମୋ ବାପା ମାର ଗୋଟେ ପୁଅ। ସେ ଠାକୁରଙ୍କ ସହିତ ଏମିତି ମୋତେ ଜଣେ ଘିନିକି ଆସିଛନ୍ତି, ମାନେ ସେ ମୋତେ ସମସ୍ତେ ଛୁରୀ ଦେଖୁଛନ୍ତି, କଲେଜ ଯାକ ଛୁଆ ପିଲାମାନେ, ମୋ ନିଜ ବନ୍ଧୁବାସ ଛୁଆମାନେ ଛୁରୀ ଦେଖୁଛନ୍ତି। ଯାହା ହଉ, ସେ ଠାକୁର ଏମିତି କୃପାରୁ ମୋତେ ଘିନିକି ଆସିଛନ୍ତି। ଆପଣଙ୍କ ସେ ଥାନା ଛକରୁ ମୁଁ ଆସିଲି, ବସ୍ ଚାଲି ଆସିଛି। ମାନେ ଏମିତି ମାନେ ଜଣେ ମୋତେ ଘିନିକି ଆସିଛନ୍ତି, କମରଦାର ମୋତେ ଓହ୍ଲେଇଛନ୍ତି। ସେଠୁ ମୁଁ ରଘୁନାଥ ବସ୍ ପାଇଲି। ବାପା ଆସିକି ଜଳେଶ୍ୱର ଠିକ୍ ସନ୍ଧ୍ୟା 7ଟା ବେଳେ ପହଞ୍ଚିଲି। ମୁଁ ଏଇ କଥା କାହାକୁ ମୁଁ ଘରେ କହିନଥିଲି। ଠାକୁର ମୋତେ ବହୁତ ଏ ଦିଗରେ ମୋତେ ଇଏ କରିଛନ୍ତି। ବର୍ତ୍ତମାନ ରିସେଣ୍ଟ କଥା କହୁଛି। ବର୍ତ୍ତମାନ ବାପା ମୋର ଏକ୍ସପାୟାର କରିଗଲେ, କିଡ଼ନୀ ଫେଲିଓର, ଡାଇବେଟିସ୍ ଥିଲା। ପାଖରେ ମୋ ପାଖରେ କିଛି ସମ୍ବଳ ନଥିଲା। ମାନେ ବହୁତ ଦୁଃଖ ଚିନ୍ତାରେ, କିନ୍ତୁ ଠାକୁର ମୋତେ ସବୁବେଳେ ମୋତେ କହୁଥାନ୍ତି। ମୁଁ ଦେଖିଛି ବି ଠାକୁରଙ୍କୁ ମୁଁ। ଆଉ ମାସେ ଠାକୁରଙ୍କୁ ମୋତେ ନ ଆସିଲେ ମୋ ମଥା ପାଗଳା ହେଇଯାଏ। ଠାକୁର ଏଇ ସ୍ୱପ୍ନାନ୍ତି ସବୁବେଳେ ଦେଇକି। ଯାହା ହଉ, ଠାକୁର ଝିଅ ମୋର ଏମିତି ବାହାଘର ହେଲା, ଟଙ୍କା ପଇସା କିଛି ସବୁ ଯୋଗାଡ଼ ହେଇଗଲା, ଯେମିତି ବାହାଘର ହେବା କଥା ବାହାଘର ବି ହେଲା। ମଣ୍ଡପ ଫଣ୍ଡପର ବହୁତ କିଛି ମାନେ ଯେମିତି ହୁଏ ସେମିତି ମୁଁ କରିଲି। ଠାକୁର ମୋତେ ଟଙ୍କା ହେଲ୍ପ ବହୁତ କରିଛନ୍ତି। ମୁଁ ଆସିଥାନ୍ତି ମାନେ ଝିଅ ବାହାଘର ପରେ ଏଠି କାର୍ଡ଼ ଦେବା ପାଇଁ ବି ଆସିଥିଲି ପୁରୀ, ଗୁଆ ନେଇକି ଗଲି, ଇଏ କଲି। ଠାକୁର ମୋତେ ସେଠି କହୁଛନ୍ତି, ତୁ ତ ଝିଅ ବାହାଘର କରିଦେଲୁ, ମୁଁ ରାତିରେ ଶୋଇପାରିଲିନି ଏଇ ବାହୁଡ଼ା ପାଖରୁ, କାହିଁ ମୋ ପାଖକୁ ତୁ ଆସୁନାହିଁ? ମାନେ ବିଶ୍ୱାସ କରିବେନି, ମୁଁ ଏମିତି ମୁଁ ଆସିଛି ଠାକୁରଙ୍କ ପାଖକୁ। ମୁଁ ଆଜି ରହିଲିନି, 4 ଦିନ ହେଲାଣି, ମୁଁ ରହିବି ପୁଣି ଦେଖା। ଠାକୁର ଏରକମ ବହୁତ କଥାରେ ମୋତେ ବହୁତ ଇଏ କରୁଛନ୍ତି, ମୋତେ ବିପଦ ଆପଦ ବହୁତ ରୋଗ ବ୍ୟାଧି ମୋତେ ବହୁତ ଆଜି ଇଏ କରୁଛନ୍ତି। ଆଉ ମୋ ସ୍ତ୍ରୀ ବି ବହୁତ ଠାକୁର ପୁରାଣ, ମୋ ବାପା ବି ଥିଲେ ବହୁତ ଠାକୁର ପୁରାଣ ଥିଲେ।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା ଭକ୍ତିର କଥାକୁ ପ୍ରକାଶ କଲେ ପ୍ରଭୁଙ୍କୁ ନେଇ, ସଦାବେଳେ ପ୍ରଭୁଙ୍କ ସହିତ ସମ୍ପର୍କ ଆପଣ ଅତୁଟ ରହିଛି, ଯେଉଁ ସମ୍ପର୍କ ଦ୍ୱାରା ଅନେକ ସ୍ଥାନ ବିପଦ ସଂକୁଳ ଅବସ୍ଥାରେ ବି ଆପଣଙ୍କୁ ମହାପ୍ରଭୁ ସୁରକ୍ଷା ଦେଇଛନ୍ତି।
ମନ ଇଏ ଅଛି, ଏଇ ପୁରୀରେ ମୁଁ ମାଆଙ୍କ ପରେ ମୁଁ ପୁରୀରେ ଏଇଠି ରହିବି ମୋ ସ୍ତ୍ରୀକୁ ଧରି, ଆଉ କେଣେ ଯିବାର ନାହିଁ। ଘର ମୋ ଝିଅ ଜୋଇଁକି ଦେବି, ସେମାନେ ସେଠି ଘରେ ରହିବେ, ମୁଁ ଏଇ ପୁରୀରେ ରହିବି, ଏଠି ଠାକୁରଙ୍କ ସେବା କରିବି।
ଠାକୁରଙ୍କର ସେବା କରିବା ପାଇଁ ଯେତେବେଳେ ମନ ଭିତରେ ଆଗ୍ରହ ସୃଷ୍ଟି ହେଲାଣି, ମହାପ୍ରଭୁ ବିଚାର। କିନ୍ତୁ ଆପଣ ପ୍ରଥମେ ଯେଉଁ କହିଲେ କଲେଜ କ୍ୟାରିୟରର କଥା, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ।
ଆଜ୍ଞା।
ବାସ୍ତବିକ କ'ଣ ଅନ୍ୟାୟ ବିରୁଦ୍ଧରେ ବର୍ତ୍ତମାନ ସ୍ୱର ଉତ୍ତୋଳନ କରିବା କଥା ନା ପ୍ରଭୁଙ୍କ ଉପରେ ଛାଡ଼ିଦେବା କଥା?
ପ୍ରଭୁଙ୍କ ଉପରେ ଛାଡ଼ିଦେବା କଥା। ଏଟା ନିଜେ କରିଲେ କିଛି ଲାଭ ନାହିଁ, ଭଗବାନ ଯାହା କରିବେ। ମୁଁ ସବୁ ବର୍ତ୍ତମାନ ଭଗବାନ ଉପରେ ସବୁ ଛାଡ଼ି ଦେଇଛି ବର୍ତ୍ତମାନ।
କିନ୍ତୁ ସେତେବେଳେ ସ୍ଥିତି ଥିଲା, ଅବସ୍ଥା ଥିଲା, ନିଜେ ସ୍ୱର ଉତ୍ତୋଳନ କରୁଥିଲେ ଅନ୍ୟାୟ ବିରୁଦ୍ଧରେ।
ଆମେ ଯୌବନ ଅବସ୍ଥା ଥିଲା, ବର୍ତ୍ତମାନ ଟୋକା ଅବସ୍ଥା ଥିଲା, ବର୍ତ୍ତମାନ ବାର୍ଦ୍ଧକ୍ୟ ବର୍ତ୍ତମାନ ଇଏ କଲେନି ବର୍ତ୍ତମାନ।
ଆପଣ ଭାବୁଛନ୍ତି ବର୍ତ୍ତମାନ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଲେ ଆପଣଙ୍କର?
ଆଜ୍ଞା।
କ'ଣ ଭାବନା ରହିବ?
ଭାବନା ହଉ, ଠାକୁର ଯାହା କରିବେ ବର୍ତ୍ତମାନ, ମୁଁ ଠାକୁରଙ୍କ
ଯେତେବେଳେ ପ୍ରଭୁଙ୍କ ନିକଟକୁ ଶରଣାପନ୍ନ ହେଇଯାଆନ୍ତି, ସମର୍ପି ଯାଆନ୍ତି, ଯିଏ ବି ହଉନା କାହିଁକି, ସେ ଭାବନ୍ତି ଠାକୁର ବୋଲି ଜଣେ କିଏ ଅଛନ୍ତି, ମୁଁ ତାର ଡିସିସନ୍, ମୁଁ ତାର କୌଣସି ପ୍ରକାର ବିଚାର ବିମର୍ଶ ନେବି ନାହିଁ। ସେତେବେଳେ ପ୍ରଭୁଙ୍କୁ ଜଣେଇଥାଏ। ସେଇଥିପାଇଁ କୁହାଯାଏ, ପ୍ରଭୁଙ୍କ ଉପରେ ଛାଡ଼ିଦିଅ, ପ୍ରଭୁ ସବୁ ସମସ୍ୟାର ସମାଧାନ କରିବେ। ଯାହା ହଉ, ସେ ମନ ଭିତରେ ଆନ୍ଦୋଳନାତ୍ମକ ଭାବ ଯେଉଁ ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ କରିବା ଏବେ ବି ରହିଛି ନା ନାଇଁ କମିଲାଣି?
ଏବେ ମୋର କମିଗଲାଣି, କିନ୍ତୁ ଥିଲା ମନ ଭିତରେ ବହୁତ ଅନ୍ୟାୟ ଯେଠି କଲେ ଅନ୍ୟାୟକୁ ମୁଁ ପ୍ରୋଟେଷ୍ଟ କରେ। ବର୍ତ୍ତମାନ ମୁଁ ବି ଯେ ଜାଗାରେ ଅଛି କଲୋନୀରେ, ମାନେ ପ୍ରୋଟେଷ୍ଟ କରୁଥିଲି, କିନ୍ତୁ ବର୍ତ୍ତମାନ ମୁଁ ଛାଡ଼ି ଦେଇଛି। ମୁଁ ଠାକୁରଙ୍କୁ ଛାଡ଼ି ଦେଇଛି। ମୋତେ ଯିଏ ଅନ୍ୟାୟ କରୁଛନ୍ତି କରନ୍ତୁ, ଠାକୁର ଦେଖିବେ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ପ୍ରକୃତରେ ପ୍ରଭୁଙ୍କ ପାଖରେ ହିଁ ସବୁକିଛି ଆମେ ସମର୍ପି ଦେବା। ଆସନ୍ତୁ, ସେଇ ସମର୍ପିତ ଭାବ ନେଇ ଆହୁରି ଜଣେ ଭକ୍ତ ଆସୁଛନ୍ତି। ଭକ୍ତା ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଲିଲି ପୋଲାଇ, ଭଞ୍ଜନଗରରୁ ଆସିଛି, ଗ୍ରାମ କଇଣ୍ଡି।
ଆଉ ଟିକେ ମା ବୁଲିଗଲେ ଏମିତି, ଏଇଠିକି ଆଗକୁ ଆସ, ଏମିତି ବୁଲି ଯାଆନ୍ତୁ। ହଁ, ଭଞ୍ଜନଗର, ଭଞ୍ଜନଗର।
କଇଣ୍ଡି, ଗ୍ରାମ କଇଣ୍ଡି।
ଆଚ୍ଛା, ଦର୍ଶନ ସରିଲାଣି ଆଜି?
ଆଜି ଦର୍ଶନ ସକାଳେ ସ୍ୱାମୀ ଆସିଥିଲେ, ମୁଁ ଆସିନଥିଲି। ପୁଅ ଆସିଥିଲା ବାଙ୍ଗାଲୋରରୁ, ରହିଯାଇଥିଲି। 11ଟାରେ ଆସିଲି, ମଧ୍ୟାହ୍ନ ଭୋଗ ଦେଖିକିରି ଦ୍ୱିପହରେ ଅଭଡ଼ା ନେଇକିରି ଘରକୁ ଗଲି। ଘରକୁ ଗଲା, ଖାଇ ପିଇକିରି ସମୁଦ୍ର ଗଲି। ସମୁଦ୍ରରୁ ଏବେ ଆସିଛୁ ଦର୍ଶନ କରିବା ପାଇଁ। ସନ୍ଧ୍ୟା ଆଳତି ଦେଖିପାରିଲିନି ଆଜି, ମନ ଟିକେ ଦୁଃଖ। 2 ମାସ ହେଲା ହେଇକିରି ଅଛୁ ଏଠି। 2 ମାସ ଭିତରେ ଆଜି ଟିକେ ସନ୍ଧ୍ୟା ଆଳତି ଲେଟ୍ ହେଇଗଲା। ପୁଅ ଆସିଛି ବୋଲି ଏପଟ ସେପଟ ସମୁଦ୍ର ଯିବା ପାଇଁ ସେ ଚାହିଁଲା, ସମୁଦ୍ର ଯିବାରୁ ଏବେ ଆସିକି ଦର୍ଶନ କରିବାକୁ ଆସିଛୁ।
ଯେତେବେଳେ ଆଜି ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ, ଦର୍ଶନ ତ କରିସାରିକି ମହାପ୍ରସାଦ ସେବା କରିସାରିଲେଣି, ଦିନକ ଯାକ ଆଜି ପ୍ରଭୁଙ୍କ ପାଇଁ ଦେଇଛନ୍ତି।
ନିଶ୍ଚୟ, ଆଜି ରାତି ପାଇଲେ ଆମେ ପଳେଇ ଯିବୁ, ସେଇଟା ପାଇଁ ମନରେ ଟିକେ ଦୁଃଖ ଲାଗୁଛି। କାଲି ପୁଅ ଆସିଛି, ଗାଁକୁ ଟିକେ କାମ ଅଛି, କାମରେ ଯିବା ପାଇଁ ପଡ଼ିବ। କାଲିକି ଯିବୁ ତ ଆଜି ଆଉ ଥରେ ଲାଷ୍ଟ ଦର୍ଶନ କାଲି ଅଛି। ସକାଳ ଦର୍ଶନ କରିସାରିଲା ପରେ ପୁଣି ଆମେ ଯିବୁ। କାଲି 2ଟାରେ ଗାଁ ଘରକୁ ଯିବାକୁ ବାହାରିଛୁ ଆଉ।
ଆପଣ କାଲି କହୁଛନ୍ତି ଶେଷ ଦର୍ଶନ, ସେଟା ଆପଣଙ୍କ ହିସାବରେ ରହିଛି। ପ୍ରଭୁ ଯଦି ଚାହିଁବେ ଆଉ 2 ଦିନ ରୋକିକି ଆପଣଙ୍କୁ ଦର୍ଶନ ଦେବେ।
ସେଟା ପ୍ରଭୁଙ୍କର ଇଚ୍ଛା ନିଶ୍ଚୟ। ତାଙ୍କର ଯଦି ଇଚ୍ଛା ହବ, ସେ ଚାହିଁଲେ ତ ଘୁଡ଼ି ପାରିବେ, ସେ ଚାହିଁଲେ ତ ରଖିପାରିବେ।
ସେମିତି ବି ହୁଏ?
ନିଶ୍ଚୟ। ମୁଁ ସବୁବେଳେ ଅନୁମାନ କରେ। ମଝିରେ ଆସିଥିଲି, 6 ମାସ ରହିକି ଯାଇଥିଲି। ପୁଣି ଏବେ 2 ମାସ ହେଲା ଆସିକି ଦର୍ଶନ କରିଛି। ଯାତ୍ରା ସ୍ନାନ ପୂର୍ଣ୍ଣିମାଠୁ ଆସିଛି, ବର୍ତ୍ତମାନ ଅଛି। କାଲିକି ମୋର ଶେଷ ଯାତ୍ରା। ପ୍ରଭୁଙ୍କର ଇଚ୍ଛା, ତାଙ୍କେ ଯଦି ଚାହିଁପାରିବେ ରୋକିପାରିବେ, ନ ଚାହିଁଲେ ଆମେ ଯାଇପାରିବୁ। ସେଇଟା ପ୍ରଭୁ କାଳିଆ ଇଚ୍ଛା।
ସ୍ନାନ ପୂର୍ଣ୍ଣିମାଠୁ ଆସିଛନ୍ତି ଆପଣ?
ଆଜ୍ଞା।
ଏ ପର୍ଯ୍ୟନ୍ତ ରହିକି ଘର କଥା ଭୁଲି ଯାଇଛନ୍ତି?
ପୁରା ଘର କଥା, ମାନେ ଏଇଠି ରହିଲେ କୌଣସି ଦୁଃଖ ଚିନ୍ତା, ମାନେ ଅନ୍ୟାନ୍ୟ ମନ ଅନୁଭୂତି କିଛି ନୁହେଁ। କେବଳ ପ୍ରଭୁ ଆଉ ମା ଲକ୍ଷ୍ମୀ, ବିମଳା, ଏମାନଙ୍କୁ ଦେଖିକିରି ମନ ଶାନ୍ତି ହେଉଛି। ଘରର କୌଣସି କଥା ମନେ ପଡ଼ୁନି ପ୍ରଭୁ।
ବାସ୍ତବରେ ଭକ୍ତ ଯାହା କହୁଛନ୍ତି, ଭକ୍ତ ବନ୍ଧୁ, ଏଠି ରହିଲେ, ପ୍ରଭୁଙ୍କ କ୍ଷେତ୍ରରେ ରହିଲେ ଘର ଦ୍ୱାରା କଥା ମନେ ପଡ଼େ ନାହିଁ। କେବେ ବି ମନେ ପଡ଼ୁନି?
କେବେ ନାହିଁ। କୌଣସି ବାପା ମା, ଭାଇ ବନ୍ଧୁ ମାନେ ଅଛନ୍ତି ସମସ୍ତେ ଘରେ, ସେମାନେ କାହା କଥା ମନେ ପଡ଼ୁନି। ଆମ ମୋ ପରିବାର ନେଇକି ଆସିଛି କେବଳ ଠାକୁରଙ୍କ ଦର୍ଶନ ପାଇଁ। ପରିବାର ସହ ଡେଲି ଦୁଇ ବେଳା ସକାଳ ବଲ୍ଲଭ ଭୋଗ ଲାଗି ସାରିଲା ପରେ ଘରକୁ ଯାଉଛୁ। ଟିଫିନ୍ ଫିଫିନ୍ କରି ପୁଣି ରୋଷେଇବାସ କରି ଖାଇବା ପିଇବା କରି ପୁଣି ଦ୍ୱିପହର ଲାଷ୍ଟ ଭଣ୍ଡ ଭୋଗ ବାହାରିଲା ପର୍ଯ୍ୟନ୍ତ ଆସୁଛୁ। ସନ୍ଧ୍ୟା ଆଳତି ହେଲେ ଘରକୁ ଯାଉଛୁ ପୁଣି।
ଦିନ ତମାମ ଆପଣ ମନ୍ଦିର ଭିତରେ ରହୁଛନ୍ତି, ପ୍ରଭୁଙ୍କ ଆରାଧନା ଉପାସନା କରୁଛନ୍ତି, ସ୍ମରଣ କରୁଛନ୍ତି। ପ୍ରଭୁ କେତେ ସୌଭାଗ୍ୟ ଆପଣଙ୍କୁ ଦେଇଛନ୍ତି, କିଏ ଗୋଟିଏ ମୁହୂର୍ତ୍ତ ରହିପାରୁନି। ଆପଣ ସ୍ନାନ ପୂର୍ଣ୍ଣିମାଠୁ ବର୍ତ୍ତମାନ ସୁଦ୍ଧା ଆସି କ୍ଷେତ୍ରରେ ରହି ପ୍ରଭୁଙ୍କର ସମସ୍ତ ଲୀଳାକୁ ଦର୍ଶନ କରି ଘରକୁ ଭୁଲି କେବଳ ପ୍ରଭୁଙ୍କୁ ଆପଣ ଆରାଧନା କରୁଛନ୍ତି। ଏତେ କେମିତି ଆପଣଙ୍କର ଭାବ, ଏତେ କେମିତି ଭକ୍ତି ଆସିଲା, କେବେଠୁ ଆସିଲା?
ଏଇଟା ଆସିଲାଣି ପ୍ରାୟ ବହୁତ ଦିନ ହେଲା, 10-12 ବର୍ଷ ହେଲାଣି। ମାନେ ସବୁ ପାଖରେ ଠାକୁର ଅଛନ୍ତି, ଶ୍ରୀକ୍ଷେତ୍ର ଠାକୁର ପରି ଠାକୁର ନାହାନ୍ତି, ଶ୍ରୀକ୍ଷେତ୍ର ଦାଣ୍ଡ ପରି ଦାଣ୍ଡ ନାହିଁ, ଶ୍ରୀମନ୍ଦିର ପରି ମନ୍ଦିର ନାହିଁ। ଏସବୁ ଅନୁଭୂତି ନେଇ ଯେଉଁଠିକି ଯାଉ ପଛେ ମାସକୁ ଥରେ ଏଠିକି ଆସିଲା ଭଲ ଲାଗୁଛି। ଯଦି ଆସିଲୁ, ପ୍ରଭୁଙ୍କର ବରା ଥିଲେ ରହୁ ରହୁ ରହିଯାଉଛି, ମାସେ 2 ମାସ 3 ମାସ ଏମିତି ସେମିତି କିଛି ଇଏଟା ନାହିଁ। ରହୁ ରହୁ ରହୁଛୁ, ଯେଉଁଥର ଘୋଡ଼ି ଯାଉଥିବେ ସେଦିନ ବାହାର କରିଦେଲେ ଆମେ ପଳେଇ ଯାଉଛୁ, ଏମିତି ସେଇଟା।
ଏଠି ଯାହା ଅଛି ବିଶ୍ୱରେ ନାହିଁ, ବିଶ୍ୱରେ ଯାହା ନାହିଁ ଏଠି ଅଛି।
ନିଶ୍ଚୟ ନିଶ୍ଚୟ ପ୍ରଭୁ।
ପ୍ରଭୁ ତାହେଲେ ସବୁ ଲୁଚେଇକି ରଖିଛନ୍ତି।
ହଁ, ସବୁ ଗୋପନ ରଖୁଛି। କାହାକୁ ଦେଲେ କୋଉ ଅନୁଭୂତି କାହାକୁ ଦେଲେ ସେ କହିପାରିବେ, କୋଉ ଅନୁଭୂତି କାହାକୁ ଦେଲେ ସେ ଦେଖିପାରିବେ, କୋଉ ଅନୁଭୂତି କାହାକୁ ଦେଲେ ସେ ସମର୍ପଣ କରିପାରିବେ। ଏସବୁ ଅନୁଭୂତି ମୋ ପାଖରେ ପ୍ରଭୁଙ୍କୁ ଛଡ଼ା ମୁଁ ଆଉ କାହାକୁ କହୁନି।
ସେ ପ୍ରଭୁ ନିଶ୍ଚୟ ଜାଣିଛନ୍ତି, ଅନ୍ତର୍ଯାମୀ ଅନ୍ତର କଥା।
ପ୍ରଭୁଙ୍କୁ ଆପଣ କୁହନ୍ତି, ପ୍ରଭୁଙ୍କୁ ଶୁଣନ୍ତି?
ନିଶ୍ଚୟ ଶୁଣନ୍ତି, ମାନେ ସ୍ୱପ୍ନରେ ବି କୁହନ୍ତି। ମୁଁ ଏବେ ମୁଁ ଦେଖିଥିଲି, ଏବେ ଯିବା ଭିତରେ, ଯିବାକୁ ବାହାରିଲା ପରେ କ'ଣ କ'ଣ କେତେ ଏମିତି ସ୍ୱପ୍ନ ଦେଖିଛି। ମୁଁ କହିଲି ତା ବାପାକୁ, ମୁଁ କହିଲି ଏମିତି ଏମିତି ଆଜି ସ୍ୱପ୍ନ ଦେଖିଛି, ବେଢ଼ା କରା। ସେ ସବୁବେଳେ ଡେଲି ମୁଁ ସକାଳେ ଆସି ଗରୁଡ଼ ବେଢ଼ା କରୁଛି, ବାହାର ବେଢ଼ା, ଭିତର ବେଢ଼ା ସବୁ ଏସବୁ କରେ, ତାପରେ ଘରକୁ ଯାଏ।
ବେଢ଼ା କରନ୍ତି, ପରିକ୍ରମା, ଗରୁଡ଼ ଚତୁର୍ପାର୍ଶ୍ୱ ପରିକ୍ରମା କରିବେ, ବାହାର ବେଢ଼ା ଭିତର ବେଢ଼ା ପରିକ୍ରମା କରିବେ, କାହିଁକି?
ମୋତେ ଏଇଟା ଗୋଟେ ଆନନ୍ଦ ଲାଗୁଛି, ପ୍ରଭୁ ସେଇ ବରାଦ ଦେଇଛନ୍ତି ବୋଧେ। ଆଉ ସେଟା
ବାସ୍ତବରେ ଭକ୍ତବନ୍ଧୁ, ଦର୍ଶନର କ୍ରମ ଗୋଟେ ବିଧାନ ଥାଏ, ସେ ବିଧାନ ମଧ୍ୟରେ ପରିକ୍ରମାର ବିଧାନ ମଧ୍ୟ ରହିଥାଏ। ଗରୁଡ଼ ସ୍ତମ୍ଭକୁ ପରିକ୍ରମା, ଅରୁଣ ସ୍ତମ୍ଭକୁ ପରିକ୍ରମା, ବେଢ଼ାକୁ ପରିକ୍ରମା, ବାହାର ବେଢ଼ାକୁ ପରିକ୍ରମା, ଭିତର ବେଢ଼ାକୁ ପରିକ୍ରମା, ସିଂହାସନକୁ ପରିକ୍ରମା, ପ୍ରତ୍ୟେକ ପରିକ୍ରମାର ବିଧାନ ଯଦି କରିବେ ଦେବଦର୍ଶନ କ୍ରମରେ, ତାହେଲେ ଆପଣ ନିଶ୍ଚିତ ଭାବରେ ପ୍ରଭୁଙ୍କୁ
ପାଇପାରିବେ।
ଆପଣ ପ୍ରଭୁଙ୍କୁ ପାଇଛନ୍ତି?
ହଁ, ପ୍ରଭୁଙ୍କୁ ସବୁବେଳେ, ମୁଁ ସବୁବେଳେ ରାତିରୁ ସନ୍ଧ୍ୟା ପର୍ଯ୍ୟନ୍ତ ପାଇପାରୁଛି।
କ'ଣ ଏମିତି ଆପଣଙ୍କର ବିପଦ ହେଇଥିଲା? ସେ ବିପଦ ବେଳେ, କାରଣ ଯିଏ ପ୍ରକୃତ ବନ୍ଧୁ ସେ ବିପଦ ବେଳେ ଆସିବ। ଆଉ ଜଗନ୍ନାଥ ଜଗତ ବନ୍ଧୁ ହେଉଛନ୍ତି ସମସ୍ତଙ୍କର ବିପଦ ବନ୍ଧୁ। ଏମିତି କେହି ନାହିଁ କାହା ପାଖରେ ପ୍ରଭୁ ଠିଆ ହେଇଛନ୍ତି ବୋଲି। ଆପଣଙ୍କର ସେମିତି କ'ଣ ବିପଦ ଆସିଥିଲା, ଜଗତ ବନ୍ଧୁ ଠିଆ ହେଲେ?
ପୁଅର ଦେହ ଖରାପ ଥିଲା। ଦେହ ଖରାପ ବେଳେ ମେଡ଼ିସିନ ନେଇକିରି ଆସିଥିଲା। ମେଡ଼ିସିନଟା ସେଇ କ'ଣ ଏପଟ ସେପଟ ହେଇକି ଦେଇଦେଲି, ସେ ପୁଅର ସିରିୟସ୍ ହେଇଗଲା। ତାକୁ ଭଞ୍ଜନଗର ନେଲା, ଭଞ୍ଜନଗର ବ୍ରହ୍ମପୁର, ବ୍ରହ୍ମପୁର ନେଲା ପରେ ଠାକୁରକୁ ଡାକି ଡାକି ନିଆଯାଇଛି। କେବଳ ଠାକୁରକୁ ଦେଖିଲା ପରେ ମୁଁ ଦେଖିଲି ପ୍ରଭୁ, ଡାକିଲି, ହେ ପ୍ରଭୁ, ପୁଅର ଦେହଟା ଟିକେ ଏତେ ସିରିୟସ୍ ହେଇଛି, ଦେଖେଇ ଟିକେ ଭଲ କର। ସେ କହିଲେ ବ୍ରହ୍ମପୁରରେ ନେଇକି ରଖାହେଲା। 4-8 ଦିନରେ ଭଲ ହେଇକି ସେ ଘରକୁ ଫେରି ଆସିଥିଲା। ଏକ ଦୁଇରେ ମୋ ସ୍ୱାମୀର ହାର୍ଟ ଅପରେସନ୍ ହେଇଥିଲା। ନବକଳେବର ବର୍ଷ ଆମେ ଆସିଥିଲୁ ଏଠିକି ଦେଖିବା ପାଇଁ, ବହୁତ ଭିଡ଼ରେ ରହିବା ପାଇଁ କଷ୍ଟ ହେଉଥିଲା। ମୁଁ ଆସିକିରି ଏଇ ରାଧାବଲ୍ଲଭ ମଠରେ ମୋ ସ୍ୱାମୀକି ଆରାମସେ ଦେଖେଇକି ଧରିକି ଯାଇଥିଲି। ସେବୁଠୁ ମୋର ପୁରା ବିଶ୍ୱାସ, ନବକଳେବର ବର୍ଷଠୁ ବହୁତ ବିଶ୍ୱାସ ହେଇଗଲା। ମାନେ ଯେଉଁଠିକି ଚାହିଁବ ସେଇଠି, ଯେଉଁଦିନ ଯାହା ପାଇବାକୁ ଚାହିଁବ ସେଇଦିନ ତାହା ପାଉଛି। ଆଜି ଅଭଡ଼ା ଟିକେ ପ୍ରଭୁ ମୋ ପାଖରେ କିଛି ପଇସା ପତ୍ର ନାହିଁ, ମୁଁ କ'ଣ କରିବି, ମାନେ କେଉଁଠୁ କ'ଣ ନାହିଁ ବରାଦ ହେଇକି ମୋ ପାଖକୁ ଆସୁଛି। ସେଇ ଅନୁଭୂତିରେ ମୁଁ ପ୍ରଭୁକୁ ମାନେ ନିଜ ବାପା ମା ଭାଇ ବନ୍ଧୁ ସ୍ୱାମୀ ପୁଅ ସମସ୍ତଙ୍କୁ ଛାଡ଼ିକି ମୁଁ ତାକୁ ଅଧିକ ଭଲ ପାଏ।
ସଂସାରର ଚଳଣି ଭିତରେ ଘରଣୀଟିଏ ଯେତେବେଳେ ବା ସ୍ତ୍ରୀ ଲୋକ ନାରୀଟିଏ ଯେତେବେଳେ କୁଆଡ଼େ କିଛି ଦିଗ ହରା ହେଇଯାଏ, ସେତେବେଳେ ପ୍ରଥମ ନାମ ଆସେ ଜଗନ୍ନାଥଙ୍କ ନାମ, ଆଉ ସେ ହିଁ ଯାଇ ଠିଆ ହୁଅନ୍ତି ସେଇ ଭକ୍ତଙ୍କ ପାଖରେ। ଯାହା ହଉ, ପ୍ରଭୁଙ୍କର ଭକ୍ତି କଥା। କେବେ ଯିବେ ପୁରୀରୁ?
ପ୍ରଭୁ କାଲିକି ଯାଉଛନ୍ତି।
ପ୍ରଭୁ ଯେବେ ଛାଡ଼ିବେ।
ସେ ପ୍ରଭୁ ଯେବେ ଛାଡ଼ିବେ।
ଯାହା ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତିର କଥାରେ ନିଶ୍ଚିତ ଭାବରେ ଯେଉଁ ଭକ୍ତମାନେ ଅଛନ୍ତି, ସେମାନେ ତାଙ୍କର ପ୍ରକାଶିତ କଥାକୁ ବା ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ ଆଗ୍ରହ ତାଙ୍କର ଧୀରେ ଧୀରେ ବୃଦ୍ଧି ହେଲାଣି। ଜଣେ ଯଦି ଭକ୍ତର କଥା ଶୁଣୁଛନ୍ତି, ସିଏ ଭାବୁଛନ୍ତି ଜଗନ୍ନାଥ ମୋତେ ବି ସାହାଯ୍ୟ କରିଛନ୍ତି, ମୁଁ କାହିଁ ନ କହିବି ଜଗନ୍ନାଥଙ୍କ ପାଇଁ। ଆସନ୍ତୁ ଯିବା, ଜଗନ୍ନାଥଙ୍କର କଥା ଶୁଣିବା, ଭକ୍ତିର କଥା ଶୁଣିବା। ଜୟ ଜଗନ୍ନାଥ ଆଜ୍ଞା, ଆପଣଙ୍କ ନାଁ କ'ଣ?
କୁମାରୀ ସାହୁ। କୁମାରୀ ସାହୁ।
କୋଉଠୁ ଆସିଛନ୍ତି?
ଖଲିକୋଟ।
ଆପଣ କ'ଣ ଲାଇନ ବାହାରେ ପଳେଇ ଆସିଲେ?
ନାଇଁ, ଏଇଠି ଅଛୁ, ଲାଇନ ବାହାରେ ଆସିନୁ, ଆଜି ଠିଆ ହେଇଥିଲୁ ଏଇଠି।
ଆପଣ ଜଣକୁ ଆଡ଼ି ଦେଇ ଆସିଲେ।
ହଁ, ହଉ, ପଳେଇ ଆସିଲୁ, ଟିକେ ମନ୍ଦିର ଦର୍ଶନ କଲୁ। ଆଜି ଆଇଲା ବେଳକୁ ଟ୍ରେନ୍ ଲେଟ୍ ହେଲା ଆଜି।
ସେଇଥିପାଇଁ ଲେଟ୍ ହଉଛି। ଯେତେବେଳେ ଦେବାଳୟକୁ ଆସିବେ, ଦେବ ଦର୍ଶନ କରିବେ, କୌଣସି ଭକ୍ତକୁ ଅତିକ୍ରମ କରି ଯିବେନି।
ନା, ସେ ନାଇଁ, ଭକ୍ତ ଆଗ ଦେଖନ୍ତୁ ସମସ୍ତେ।
ଯଦି ଅତିକ୍ରମ କରିକି ଯାଆନ୍ତି, ମହାପ୍ରଭୁଙ୍କର ଟେରା ପଡ଼ିଥିବ, ନହେଲେ ପହଡ଼ ହେଇଥିବ, ଦର୍ଶନ ପାଇବେନି।
ଦର୍ଶନ ପାଉଛୁ, ମାସକୁ ଥରେ ଆଜ୍ଞା ଆସୁଛୁ ଆଗା, ମାସକୁ ଥରେ ଥରେ ଆସୁଛୁ।
ସେମିତି ଦେବଦର୍ଶନ କ୍ରମରେ ହେଲେ ପ୍ରତିଦିନ ମାସକୁ 30 ଦିନ ପାଇବେ ଯେ, ଥରେ ପାଇଲେ କ'ଣ 30 ଦିନ ପାଇବେ?
ହଁ, ଆସୁଛୁ ସବୁ ମାସରେ।
ଆଉ କୁହନ୍ତୁ, ଆପଣଙ୍କର କ'ଣ ଜଗନ୍ନାଥଙ୍କ ପ୍ରତି ଭକ୍ତି ଅଛି? ଆମେ ଟିକେ କହିଲେ, ମୋର ତ ବିଲକୁଲ ଭକ୍ତି ନାହିଁ।
ହଁ, ସମସ୍ତଙ୍କର ଆଜ୍ଞା ଭକ୍ତି ଅଛି, ଜଗନ୍ନାଥଙ୍କର ଭକ୍ତି ନାହିଁ? ଜଗନ୍ନାଥ ଡାକୁଛନ୍ତି ସମସ୍ତଙ୍କୁ।
ଆପଣଙ୍କୁ ଡାକିଛନ୍ତି?
ହଁ, ଡାକୁଛନ୍ତି ଆଜ୍ଞା। ନହେଲେ କାଲି ରାତିରେ ବାହାରିଲୁ, ଆଜି ବାହାରି ପଡ଼ିଲୁ ଆସୁ ବୋଲି। ଆଉ ଜଗନ୍ନାଥ ଡାକୁଛନ୍ତି ଆଜ୍ଞା, ଆସୁଛୁ। ଆଉ ଏମିତି ଆମ ଭଗବାନ ଭଲ କରିଛନ୍ତି, ପିଲାମାନଙ୍କୁ ଭଲ କରିଛନ୍ତି। ଆମେ
ପିଲାମାନଙ୍କର ଭଲ ମଙ୍ଗଳ ଅଛି। ନାଇଁ, ଆପଣ ଜଗନ୍ନାଥଙ୍କୁ ଯେତେବେଳେ ଡାକୁଛନ୍ତି, ଆପଣ ଘରେ ରହୁଛନ୍ତି, କେମିତି ଡାକୁଛନ୍ତି ବୋଲି ଜାଣିଲି ଯେ ଜଗନ୍ନାଥ ଡାକୁଛନ୍ତି, ମୁଁ ପୁରୀ ଯିବି।
ହଁ, ପୁରୀ ଯୋଉ ଆମେ କିଛି ହେଲେ ଆଲୋଚନା କରିନଥିଲୁ। କାଲି ରାତିରେ ଆଗା ସଡନ୍ ବାହାରିଲୁ, ସକାଳୁ ପଳେଇବା କଲାବେଳୁ ଆଜି ଟ୍ରେନ୍ 2 ଘଣ୍ଟା ଲେଟ୍ ଥିଲା।
କେତେ ଜଣ ଆସିଛନ୍ତି?
5 ଜଣ ଆମେ ଆସିଛୁ।
5 ଜଣଙ୍କ ଭିତରେ ମୁରବୀ କିଏ?
ମୁଁ ରହୁଛି ଆଉ ମୁଁ ଏକା।
ମତେ ଲାଗୁଥିଲା ସେଇଆ। ହଁ, ମତେ ଲାଗୁଥିଲା, ମୁଁ ସେଇଥିପାଇଁ ପଚାରିଲି, 5 ଜଣ ଆସିଛନ୍ତି, 5 ଜଣଙ୍କ ଭିତରେ ମୁରବୀ କିଏ? ନା ମୁଁ ମୁରବୀ। ନାଇଁ, ଆପଣ ସମସ୍ତଙ୍କୁ ନେଇକି ଆସିଛନ୍ତି?
ହଁ।
କେତେ ଥର ଆସନ୍ତି ପୁରୀକି? ଆସନ୍ତି କେତେ ଥର?
ମାସକୁ ଥରେ ଥରେ ଆସୁଛୁ, ଆଉ କାର୍ତ୍ତିକ ମାସ ଯାହା ରହୁଛୁ। ଆଉ
ଏଇ 5 ଜଣ ନା ଅନ୍ୟ ଅନ୍ୟ 5 ଜଣକୁ?
ଏ 5 ଜଣ ଆକା ଆମେ ଆସୁଛୁ, ଏ 5 ଜଣ ଆକା ଆମେ ଆସୁଛୁ।
ଯାହା ହଉ, ସାଙ୍ଗ ହେଇଯିବା 5 ଜଣ। ଏଇ ଯୋଉ କଥାରେ ଅଛି, ରଚନା ଅଛି, ଗୀତ ଅଛି, ସାଙ୍ଗ ହେଇଯିବା 5 ଜଣ। ଆପଣ ସେଇ 5 ଜଣ ଆସିଛନ୍ତି?
ହଁ, 5 ଜଣ ଆକା ଆସିଛୁ। ଆଉ ମାସ ଯାକ ଆସିବୁ ବୋଲି ରହିବୁ ବୋଲି କହୁଥିଲୁ, ଆସିପାରିଲୁନୁ। ଆମ ବଡ଼ ପୁଅଟା ବାହାରି ପଳେଇଲା ବୋଲି ଟିକେ ମନ ଦୁଃଖ ହେଲା, ରହିଲୁ। ନହେଲେ ମାସ ଯା ଆସିକି ରହିଥାନ୍ତୁ। ଆଉ କ'ଣ କରୁ ଭଗବାନ।
ମାସେ କାଳ ରହିବେ, କ'ଣ କରିବେ ସେପଟେ ଘରେ?
ଯୋଉ ମଳ ହବିଷ କରୁ ବୋଲି ରହିବୁ ବୋଲି ହଁ, ରହିପାରିଲୁନୁ ପରା, ଆଇପାରିଲୁନୁ।
ଆସିଛନ୍ତି।
ଆଜି ଆକା ଆସିଲୁ, ଦର୍ଶନ କରୁ, କାଲି ପଳେଇବୁ ଆଉ।
ଆହା, ଜଗନ୍ନାଥ କାହିଁ ସୁଯୋଗ ଦେଲେନି?
ହଁ ପରା, ସେ ବଡ଼ ଟୋକାଟା ଆମର ଆଜ୍ଞା ଟିକେ ବାୟାଟା, ଟିକେ କୋଉଟା ବୁଝୁନି, ତାର ଝିଅଟିଏ ଆଉ କୋଉଟା ବୁଝୁନି। ସେ ଏଇଠି ବେପାର ବାଣିଜ୍ୟ କ'ଣ କରିବ, ବାହାର ଦେଶ ପଳଉଛି। ଜୟ ଜଗନ୍ନାଥ ଭଲ କରିଥାନ୍ତୁ, କିନ୍ତୁ ତାକୁ ମଙ୍ଗଳ କରିଥାନ୍ତୁ ମୋ ପିଲାମାନଙ୍କୁ। ମାସକୁ ଥରେ ଆଉଛୁ, ଘିଅ ସଞ୍ଜ।
ହାତରେ ସବୁ କ'ଣ ବ୍ୟାଗରେ ଧରିଛନ୍ତି କ'ଣ?
ଘିଅ, ସଞ୍ଜ, ତୁଳସୀ ଫୁଲ ସବୁ ଆଉ ଏମିତି।
କୋଉଠୁ ଆଣିଲେ?
ଗାଁରୁ ଧରିକିରି ଆସିଛୁ।
ଗାଁରୁ। ଏତେ ଶ୍ରଦ୍ଧା ଭଗବାନଙ୍କ ପାଇଁ, ଏତେ ଦୂରରୁ ଆସିଛନ୍ତି, କାଳିଆ ପାଇଁ ଟିକେ ଫୁଲ, ଟିକେ ତୁଳସୀ। ଏ ବାଡ଼ିର ତୁଳସୀ ସବୁ?
ହଁ, ଆଉ ବାଡ଼ିରୁ ଏକା ତୋଳିକିରି ସେ ତୁଳସୀ ଫୁଲ ଧରିକିରି ଆସିଛୁ।
ବାଡ଼ିର ତୁଳସୀ, ବାଡ଼ିର ଫୁଲ ଯେତେବେଳେ କାଳିଆକୁ ଆଣି ଦିଅନ୍ତି, କାଳିଆ ଅଙ୍ଗରେ ଲାଗି ହୁଏ, କେମିତି ଆପଣଙ୍କୁ ଅନୁଭବ କେମିତି ଲାଗେ?
ଅନୁଭବ ଲାଗୁଛି ଆଜ୍ଞା ସବୁ ଭଲ। ଆଉ ଗୋଟେ ଏକା ମୋର ଦୁଃଖ, ଆଉ ସେତିକି ଏକା ଯେ ଦୁଃଖଟା ରହିଯାଇଛି, କ'ଣ ପ୍ରକାଶ କରିନି, ଭଗବାନ ଜାଣୁଛନ୍ତି ମୋ ଦୁଃଖଟା। ଗୋଟାକ ଏକା ଦୁଃଖ, ଆଉ ସବୁ ଭଲ ଏକା ଆଜ୍ଞା, ଆଉ କିଛି ନାହିଁ ଟିକେ। ଆଉ କ'ଣ?
ଦୁଃଖ ଭଗବାନ ଜାଣିଛନ୍ତି, ଯଦି ତାର ସମସ୍ୟା ସମାଧାନ କରିବେ।
କରିବେ, ହଁ କରିବେ ଭଗବାନ, କେତେବେଳେ କରିବେ। ଏବେ ତ 65 ବର୍ଷ ହେଲାଣି, ଆଉ କେତେବେଳେ କରିବେ କରିବେ। ଆଉ ଭଗବାନ ଗୋଟେ ଦୁଃଖ ଏକା ରଖିଛନ୍ତି ସିନା, ଆଉ ସବୁ ଭଲରେ ଆଜ୍ଞା ରଖିଛନ୍ତି।
ସମସ୍ତଙ୍କୁ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତି। ଗୋଟିଏ ଜାଗାରେ ସେ ଗୋଟିଏ ସ୍ଥାନରେ ତାଙ୍କର ସେଇଠି ମଣିଷ ଚାବିକାଠି, ନହେଲେ ମଣିଷକୁ ପାରିବା ଯଦି ମଣିଷର ଗୋଟିଏ ସବୁ ପୂରଣ କରିଦିଅନ୍ତେ, ମଣିଷ ଆଉ ମାନି ନଥାନ୍ତା। ସେ ମଣିଷକୁ ସବୁ ଦେବେ, ଗୋଟିଏ ଜାଗାରେ ଚାବିଟାକୁ ରଖିଥିବେ।
ଦୁଃଖ ମୋର ରହିଛି ଆଜ୍ଞା, ନହେଲେ ଆଉ କିଛି ଦୁଃଖ ନାହିଁ ମୋର। ସବୁ ଭଲ, ମୋ ପିଲାମାନେ, ବୋଉ, ନାତି ନାତୁଣୀ ମୋର ସମସ୍ତେ ଭଲ ଆଜ୍ଞା।
ଯାହା ହଉ, ଭଗବାନଙ୍କ ପାଇଁ ନାତି ନାତୁଣୀ ଭଲ ପାଇଛନ୍ତି। ପୁସ୍ତକ ଗୋଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦିଆଯାଏ, ମୁଁ ଆପଣଙ୍କୁ ଦେଲି। ଜୟ ଜଗନ୍ନାଥଙ୍କୁ ସ୍ମରଣ କରି ଘରେ ରହି ପୁରୁଷୋତ୍ତମ ମାସର ବ୍ରତ ପାଳନ କରନ୍ତୁ।
ପାଳନ କରୁଛୁ ଆଉ।
ଜୟ ଜଗନ୍ନାଥ। ଯାଆନ୍ତୁ ମା, ଧନ୍ୟବାଦ। ପ୍ରଭୁଙ୍କର ସେଇ କୃପା, ପ୍ରଭୁଙ୍କର କରୁଣା ପାଇଁ ଶ୍ରୀକ୍ଷେତ୍ରକୁ ଧାଇଁ ଆସନ୍ତି ଅନେକ ଭକ୍ତ। ଆଜି ବି ଆସିଛନ୍ତି, ଆମେ ସ୍ୱାଗତ କରିବା ସେଇ ଭକ୍ତମାନଙ୍କୁ। ତାଙ୍କଠାରୁ ଆମେ ଭକ୍ତିର କଥା ଶୁଣିବା, ଭକ୍ତି ମାର୍ଗକୁ କିଭଳି ଆସିବାକୁ ହୁଏ ଏଇମାନେ ଜଣାନ୍ତୁ। ଜୟ ଜଗନ୍ନାଥ ମା, ଆପଣଙ୍କ ନାଁ କ'ଣ?
ବିଷ୍ଣୁପ୍ରିୟା। ବିଷ୍ଣୁପ୍ରିୟା, ଆମେ ବ୍ରହ୍ମପୁରରୁ ଆସିଛୁ।
ବିଷ୍ଣୁପ୍ରିୟା। ବିଷ୍ଣୁପ୍ରିୟା କିଏ କହିଲେ?
ବିଷ୍ଣୁପ୍ରିୟା ମହାଲକ୍ଷ୍ମୀ।
ଜାଣିଛନ୍ତି ତାହେଲେ, ଆଉ ଟିକେ ଟିଭିକି ଅନନ୍ତୁ ତାହେଲେ। ବିଷ୍ଣୁପ୍ରିୟା ମହାଲକ୍ଷ୍ମୀ, ମହାଲକ୍ଷ୍ମୀଙ୍କର ଦର୍ଶନ ଆପଣ ଏ କ୍ଷେତ୍ରକୁ ଆସିଲେ ସବୁବେଳେ କରନ୍ତି?
ହଁ, ମୁଁ କରିବା ସବୁଦିନ ମୁଁ କରିପାରୁଛି ଯେବେ ଆସିବି।
ନା ଆଗ କାଳିଆକୁ ନା ଆଗ ଲକ୍ଷ୍ମୀ?
ଆଗ କାଳିଆକୁ, ତାପରେ ଲକ୍ଷ୍ମୀକି। ହେଲେ ମୋର ଗୋଟେ ଅନୁଭୂତି ଅଛି। ଅନୁଭୂତି।
ଅନୁଭୂତି ଲକ୍ଷ୍ମୀଙ୍କ ପାଖରୁ ନା କାଳିଆଙ୍କ ପାଖରୁ?
କାଳିଆଙ୍କ ପାଖରୁ, କାଳିଆ ବଳିଆ ପାଖରୁ।
ତେବେ କୁହନ୍ତୁ କ'ଣ କାଳିଆ?
ଆମେ ଦ୍ୱାରିକା ଯାଇଥିଲୁ, ଏ ଗୋଟେ 2012 ଦ୍ୱାରିକା ଯାଇଥିଲୁ। ଆସିଲା ମାନେ ଗାଡ଼ି ଯୋଉଠି ରହିଲା, ଗୋଟେ 2 ମିନିଟ୍ ରହିଥିବ, ଆଙ୍କେ ଓହ୍ଲି ପଡ଼ିଲେ। ତା ବାବା ଆମର ଓହ୍ଲିକିରି କଦଳୀ ଆଣିବାକୁ ଗଲେ। ହେଲେ ଗଲେ, କଦଳୀ ଆଣିଲା ବେଳକୁ ଗାଡ଼ି ଛାଡ଼ିଦେଲା। ଛାଡ଼ିଦେଲେ, ଖଣ୍ଡେ ଦୂର ପଳେଇଲା। ଆଙ୍କେ ଧାଇଁ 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 ଧାଇଁଲେ, ଗାଡ଼ି ପାଖରେ ପଡ଼ିଗଲେ। ପଡ଼ିଗଲେ, ସେଇଠୁ କହିଲେ ଯେ ହେ ଜଗନ୍ନାଥ କହିଲେ, ହାତ ଟେକିଦେଲେ, ଲୋକ ଉଠେଇଦେଲେ। ଉଠେଇଲେ ହେଲେ ମଧ୍ୟ ଗାଡ଼ି ଛାଡ଼ିଦେଲା। ଦୁଇ ଲୋକ କିଏ ହଠାତ୍ ଦୁଇ ହାତ ଧରି ଝିକିକିରି ଉପରକୁ ନେଲା। ଭଗବାନଙ୍କ ଦ୍ୱାରା ଆଣ୍ଠୁ ଗଣ୍ଠି ଟିକେ ଅଳ୍ପ ଟିକେ ମାଡ଼ ଛିଡ଼ି ଯାଇଛି, କିଛି ହେଇନି। ସେ କଦଳୀ ପଡ଼ିଲା। ଜଗନ୍ନାଥ ବଳିଆ ଜଗା ବଳିଆ ଦୁଇ ଲୋକ ଦୁଇ ହାତ ଡେଣା ଧରିକିରି ଉପରକୁ ଉଠେଇକିରି ଆଣିଲେ, ସେଇଠୁ ବଞ୍ଚିକିରି ଆଇଲେ।
ସଂସାରକୁ ଆପଣଙ୍କର ରକ୍ଷା କଲେ ଜଗା ବଳିଆ।
ଜଗା ବଳିଆ ଦୁଇ ଲୋକ ଆସି ଦୁଇ ହାତ, ନହେଲେ ଜମା ଆସିପାରୁନି। ଟ୍ରେନ୍ ଛିବିଡ଼ି ହେଇଗଲାଣି, ଚାଲିଗଲାଣି ଟ୍ରେନ୍ଟା। ଆଉ କହିବା କଥା ନାହିଁ। 10/11/2012ରେ।
2012 ଦ୍ୱାରିକା ଗ୍ରସ୍ତ ବେଳେ ସେ ଯୋଉ କଥା ମନେ ପଡ଼ିଲେ, ପ୍ରଭୁଙ୍କ କଥା ମନକୁ ମନେ ପଡ଼ିବ।
ମନେ ପଡ଼ୁଛି, କାନ୍ଦ ଆସୁଛି, ଆଖିରୁ ଲୁହ ବାହାରି ପଡ଼ୁଛି। ଆଜି ଦେଖ କେତେ ବର୍ଷ ହୋଇଲାଣି, ବହୁ ରକ୍ଷା କଲେ, ନହେଲେ ଆମେ ରହିଥାନ୍ତୁ। ମୁଁ ଏକା ଏକା ଗାଡ଼ିରେ ବଇଛି, ମୁଁ କ'ଣ କରିଥାନ୍ତି, କେମିତି ଆସିଥାନ୍ତି, କ'ଣ କରିଥାନ୍ତି ମୁଁ? ଭଗବାନ ଏକା, ଜଗା କାଳିଆ ଏକା।
ଆପଣ ଆସିବେ ନ ଆସିବେ, ସିଏ ତ ନିଶ୍ଚିତ ଭାବରେ ଆସିଥାନ୍ତି। ଗୋଟେ ଜୀବନ ରକ୍ଷା କରିଦେଲେ ମହାପ୍ରଭୁ ଜଗା ବଳିଆ ମିଶିକି।
ଲୋକ ଆହୁରି କଳା ଧଳା ଦିଟା ପୁଅ ପିଲା, ଦି ଲୋକ ହେଇଛନ୍ତି, ପୁଅ ଦି ଲୋକ ହେଇଛନ୍ତି, ଦି ଲୋକ ଦି ହାତ ଡେଣା ଧରି ଉପରୁ ଟେକିକିରି ନେଇଗଲେ। ବୋଲେ କେମିତି ହେଲା? ସେ ଭଗବାନ ତାଙ୍କେ ଆଗେ ରକ୍ଷା କଲେ, ଆମ ହାତରେ କିଛି ନାହିଁ।
ସିଏ କ'ଣ ଜଗା ବଳିଆ?
ଜଗା ବଳିଆ, ନହେଲେ କେମିତି ତାଙ୍କେ ଗାଡ଼ି ଚାଲିଲାନି, ଜଣେ ଧଳା, ଜଣେ କଳା, ଜଣେ ଗୋରା, କେମିତି ଆଣିଲେ? ଦି ଲୋକ ଦି ହାତ ଧରି ଉପରକୁ ଉଠେଇଲେ, ଆସିକି ଧୀରେ ବସିଲା ସେଇଠି। ମୁଁ ମାତ୍ର ଜାଣିନି, ମୁଁ ଅଛି ଟ୍ରେନ୍ ଭିତରେ, ତାଙ୍କେ ଅଛନ୍ତି ବାହାରେ, ଖଣ୍ଡେ ଦୂରଟା ଯାଇକିରି ଏମିତି ହେଲା। ଟ୍ରେନ୍ ଚାଲିଗଲାଣି, ଲୋକ ହା ହା ହେଇଗଲେ, ଗୋଡ଼ କଟି ଯାଇଥାନ୍ତା ପଡ଼ିକିରି, ତାଙ୍କେ ରଖିଲେନି, ଆଉ କିଏ ରଖିଲା? ଜଗା।
ମହାପ୍ରଭୁ ପ୍ରକୃତରେ ଜଗା ବଳିଆ ରଖିଛନ୍ତି। ସେବେଠୁ ଆପଣ ଆଉ ଜଗା ବଳିଆକୁ ଭୁଲି ନାହାନ୍ତି?
ନାଇଁ, ଭୁଲିବାର ନାହିଁ ଆଜ୍ଞା, ଭୁଲିବା ଆମେ ତ
ଭୁଲିବାର ନାହିଁ, ଏ ଉତ୍ତର ଆସୁଛି ଭକ୍ତଙ୍କ ଠାରୁ। ପ୍ରକୃତରେ ଯିଏ ଜୀବନ ରକ୍ଷା କରେ ତା ପାଇଁ ଜୀବନ ଦେବାକୁ ପ୍ରସ୍ତୁତ ହେବା ଦରକାର, ଆଉ ଜୀବନ ଯିଏ ରଖିଥାଏ ତା ପାଇଁ ଜୀବନ ଦେବାନି ତାର ଜୀବନ।
ଆହୁରି ଗୋଟେ ଅନୁଭୂତି ଅଛି, ପୁଅର ସନ୍ତାନ କିଛି ହେଲାନି, 7 ବର୍ଷ ହେଇଗଲା। ସେତେବେଳେ ଗରୁଡ଼ ପାଖରେ ସ୍ନାନ କରିଲି, ଜଗା ପାଖରେ ଦର୍ଶନ କରିଲି, 6 ମାସକୁ ଯୋଡ଼େ ପୁଅଟି ଝିଅଟି ଯାଉଁଳା ହେଲା। ହେଲା ଯାଉଁଳା ପୁଅ ଏଠି ଆଜି 8 ବର୍ଷ ହେଲା ଧରି ଆସିଥିଲି, ଏବେ ଦର୍ଶନ କରିକି ନେଲେ।
ନିସନ୍ତାନ ସନ୍ତାନ ପ୍ରାପ୍ତି ହୁଅନ୍ତି, ପୁଣି ଗୋଟିଏ ନୁହେଁ ଯୋଡ଼ିଏ ସନ୍ତାନ ଏକାଠି, ଯାଆଁଳା ବି ଗରୁଡ଼ଙ୍କର ସ୍ନାନ ଜଳର
କାଳିଆର ଦର୍ଶନ,
ଗରୁଡ଼ର ସ୍ନାନ ଜଳ, କାଳିଆର ଦର୍ଶନ, ଏ ଦର୍ଶନ ଭିତରେ ବି ଆପଣ ପ୍ରାପ୍ତି ହେଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ପୁସ୍ତକଟିଏ ଦେବି। ସେମିତି ଜଗନ୍ନାଥଙ୍କୁ ଭଲ ପାଇବା, ଜଗନ୍ନାଥଙ୍କ କଥା ଯାହା ଅନୁଭବ କରିଛେ ପ୍ରକାଶ କରିବା। ଜୟ ଜଗନ୍ନାଥ। ଆସନ୍ତୁ ଭକ୍ତମାନେ, ଉତ୍କଣ୍ଠା ତାଙ୍କର ବଢ଼ିଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ।
ନା।
ବିଷ୍ଣୁ ପରମಂ ପଦಂ ସଦା ପଶ୍ୟନ୍ତି ସୁରୟ ଦିବିବ ଚକ୍ଷୁରାତତମ। ସିଏ ବିଷ୍ଣୁ ପ୍ରତିଦିନ ଯୋଉ ମାନେ ସୁରଗଣ ଦର୍ଶନ କରନ୍ତି, ସୁରଗଣ ଦର୍ଶନ କରନ୍ତି। ମୁଁ ଆରକ୍ଷୀ ବାହିନୀର ଜଣେ କର୍ମଚାରୀ। 2009 ମସିହାରେ ମୁଁ କାଲକାଟା ଯାଇଥାଏ ଇଲେକ୍ସନ ଡ୍ୟୁଟିରେ। ସେଠୁ ଫେରିଲା ପରେ ମୋତେ ରଥଯାତ୍ରା ଡ୍ୟୁଟି ପଡ଼ିଲା। ରଥଯାତ୍ରା ଡ୍ୟୁଟିରୁ ମୁଁ ଆସିକି ମୋତେ ଜଗନ୍ନାଥଙ୍କର କରୁଣାରୁ ମୋତେ ଜଗନ୍ନାଥଙ୍କର ପହଣ୍ଡିରେ ଡ୍ୟୁଟି ପଡ଼ିଲା, ଯେଉଁଟାକି ମୋର ଗ୍ରୁପକୁ ନେଇକରି ମୁଁ ଜଗନ୍ନାଥଙ୍କୁ ପହଣ୍ଡି କରିକି ରଥକୁ ଚଢ଼େଇବା, ପୁଣି ରଥରୁ ଓହ୍ଲେଇବା, ପୁଣି ମାଉସୀ ମା ମନ୍ଦିରରେ ରଥରୁ ଓହ୍ଲେଇବା, ପୁଣି ମାଉସୀ ମା ମନ୍ଦିର ରଥରେ ଚଢ଼େଇବା, ପୁଣି ଆସିକି ଏଇଠି ନୀଳାଦ୍ରି ବିଜେ କରିବା, ସମସ୍ତ ମାନେ କାର୍ଯ୍ୟକ୍ରମ ଆମକୁ ଦିଆଯାଇଥାଏ। ତ ମୋର ଗୋଟେ ବଡ଼ ଅନୁଭୂତି ହେଲା, ମୁଁ ନୀଳାଦ୍ରି ବିଜେ ସମୟରେ ଜଗନ୍ନାଥଙ୍କୁ ପହଣ୍ଡି କରିକି ନେବା ସମୟରେ ମୋର ସେତେବେଳକୁ ତଣ୍ଟି ଶୁଖି ଯାଉଥାଏ। ମୁଁ ଖାଲି ପାଣି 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 ମାଲି ଚିତ୍କାର କରୁଥାଏ, କିନ୍ତୁ ପାଣି ଟୋପାଏ ମୋତେ ମିଳୁନଥାଏ। ମୁଁ ଝାଳରେ ସେତେବେଳକୁ ଗାଧେଇ ସାରିଲିଣି। ମୁଁ ପୁରା ଏକଦମ ମୁଁ ଦେଖୁଛି ମୋ ପଛପଟକୁ ଯଦି ମୁଁ ଦେଖୁଛି, ମୋ ମାନେ ମୁଁ ବାହାରି ପାରିବିନି ଏବେ ଜନସମୁଦ୍ର ଭିତରେ, ବା ମୋର ମାନେ ନିଜର ଡ୍ୟୁଟି ପୋଷ୍ଟକୁ ମୁଁ ଆସିପାରିବିନି। ମୁଁ ଯେହେତୁ ମୁଁ ଜଣେ କମାଣ୍ଡର, ମୋର ଟିମ୍କୁ ଛାଡ଼ିକିରି ମୁଁ ଆସିପାରିବିନି ସେଇ ସମୟରେ। କିନ୍ତୁ ମୁଁ ଶୋଷ ସମ୍ଭାଳି ପାରୁନି। ଏହି ସମୟରେ ମାନେ ନୀଳ ଦୁକୁଳ ପରିଧାନ, ସମସ୍ତ ମାନେ 10 ଆଙ୍ଗୁଠିରେ ସୁବର୍ଣ୍ଣ ପରିଧାନ ହେଇ ମୋତେ ଜଣେ ମୁଁ ମୋର ହୃଦୟଙ୍ଗମ ହେଉଛି ସିଏ ଜଗନ୍ନାଥ ହିଁ ମୋତେ ମାନେ ଗୋଟେ କୁଡ଼ୁଆରେ ମୋତେ ଛେନା ପଣା ପୁରା ମାନେ ଭର୍ତ୍ତି ହେଇଛି, ମୋତେ ସିଏ ଯାଚୁଛନ୍ତି। ମୁଁ ଚକିତ ହେଇଗଲି ଯେ ଇଏ କ'ଣ ମୋତେ କାହିଁକି ଦେଉଛନ୍ତି? ମୁଁ ତ ଜଣେ ସାମାନ୍ୟ ଗୋଟେ ପୋଲିସ କର୍ମଚାରୀ, ମୁଁ ଡ୍ୟୁଟି କରୁଛି, ମୋତେ କାହିଁକି ସିଏ ଯାଚୁଛନ୍ତି? ମୁଁ ଭାବିଲି କ'ଣ ମାନେ ଗୋଟେ ଭୋଗ ଲାଗିବ ନା କ'ଣ ହବ, ମୋର ଏଇ ଭାବନା ରହୁଥାଏ। କିନ୍ତୁ ମୁଁ ଖାଲି ଚାହୁଁଥାଏ, କିନ୍ତୁ ମୁଁ କିଛି କରେନି। ଆରେ ବାବୁ, ମୁଁ ତମକୁ ଡାକୁଛି, ତମକୁ। ମୋତେ ଆଙ୍ଗୁଠିରେ ଇଙ୍ଗିତ କରିକି ମୋତେ କହିଲେ, ତମକୁ ଡାକୁଛି, ତମେ ନିଅ ଏଇଟା। ମୁଁ ସେଠୁ ମାନେ କିଂକର୍ତ୍ତବ୍ୟ ମୂଢ଼ ହେଇକିରି ମୁଁ ଧରି ପକେଇଲି ବା କୁଡ଼ୁଆଟାକୁ। କୁଡ଼ୁଆଟାକୁ ଧରି ପକେଇଲା ପରେ ମୋତେ ପୁଣି ସେ କହୁଛନ୍ତି, ଚାହୁଁଛ କ'ଣ ପିଅ, ଚାହୁଁଛ କ'ଣ ପିଅ। ମୋର ଛେନା, କର୍ପୂର, କଦଳୀ ସବୁ ମିଶିକିନା ପ୍ରପାନକ ସିଏ ମାନେ ଗୋଟେ ମାନେ ଜଗନ୍ନାଥଙ୍କର କରୁଣା ନହେଲେ ଏ ଜିନିଷ ହେଇପାରିବନି। ମୁଁ ପୁରା ସମ୍ପୂର୍ଣ୍ଣ ଉତ୍ସର୍ଗୀକୃତ ହେଇକିରି ମୁଁ ମୋର କର୍ତ୍ତବ୍ୟ ମୁଁ ସମ୍ପାଦନ କରୁଥିଲି, ଯାହାଫଳରେ କି ମୁଁ ଜଗନ୍ନାଥଙ୍କର କରୁଣା ଏତିକି ଉପଲବ୍ଧି କରିଛି। ମୁଁ ଜୀବନରେ ଏ ଜିନିଷ କେବେ ମୁଁ ଭୁଲି ପାରିବିନି। ମୁଁ ସମସ୍ତ ଭକ୍ତମାନଙ୍କୁ ନିବେଦନ କରିବି, ସମସ୍ତେ ସାକ୍ରିଫାଇସ୍ ହୁଅନ୍ତୁ, ମାନେ ସମର୍ପଣ ହେଇଯାଆନ୍ତୁ ଜଗନ୍ନାଥଙ୍କ ପାଖରେ, ନିଶ୍ଚିତ ଆପଣଙ୍କର ଯେକୌଣସି ବିପଦରୁ ସେ ଉଦ୍ଧାର କରିବେ। ଏହା ହିଁ ମୋର ବଡ଼ ଅନୁଭୂତି।
ସ୍ୱାର୍ଥପର ନ ହେଇ ନିସ୍ୱାର୍ଥପର ହେବା, ଉତ୍ସର୍ଗୀକୃତ ହେବା। ପାଣି ମାଗିଲେ ପଣା ମହାପ୍ରଭୁ ଦେବେ।
ମୁଁ ପାଇଛି।
ଆପଣ ପାଣି, ସାମାନ୍ୟ ପାଣି ଟିକେ ପାଇ ଖୋଜୁଥିଲେ, ଆପଣଙ୍କୁ ଅମୃତ ଦେଲେ।
ଆଜ୍ଞା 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 ମୁଁ ଏ ଜିନିଷ କେବେ ଭୁଲି ପାରିବିନି। ଏ ଜିନିଷ ମୋର ଆଖିରୁ ଲୁହ ବୋହିଯାଉଛି ମୁଁ ସେ ଜିନିଷ ଯେତେବେଳେ ଭାବିବି। ଆଉ ମୁଁ ଘରେ ବି ସେ ସମୟରେ ମୁଁ ମାନେ ଯେତେବେଳେ ଚିନ୍ତା କରେ ଜଗନ୍ନାଥଙ୍କୁ, ମୋର ମାନେ ସ୍ୱତଃପ୍ରବୃତ୍ତ ଭାବେ ଅଶ୍ରୁ ନିର୍ଗତ ହୁଏ ମୋ ଆଖିରୁ। ଆଉ ଏ ଜିନିଷଟା ମୋର ବହୁତ ଗୋଟେ ମାନେ ଉପଲବ୍ଧି ଜିନିଷ।
ଯାହା ହଉ, ସେଇ ଉପଲବ୍ଧି କରନ୍ତୁ। ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରିବେ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ନିଶ୍ଚିତ ଭାବରେ ସେଇ ପ୍ରଭୁଙ୍କୁ ଆମେ ଉତ୍ସର୍ଗୀକୃତ ହେବା, ସମର୍ପି ଯିବା, ନିସ୍ୱାର୍ଥପର ହେବା। ସ୍ୱାର୍ଥ ଜନିତ ସମ୍ପର୍କ ରଖିଲେ ମହାପ୍ରଭୁ ପରଖି ଦେବେ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ। ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥ ନମଃ।
ଭୁଲିଯାଅ। ଆପଣଙ୍କ ନାଁ କ'ଣ?
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ଆପଣଙ୍କ ନାଁ କ'ଣ?
ଲକ୍ଷ୍ମୀ ପ୍ରିୟା ଦାସ।
କୋଉଠୁ ଆସିଛନ୍ତି?
କୁରାଳ, ନୟାଗଡ଼ ଜିଲ୍ଲା କୁରାଳ।
କ'ଣ କହିବେ, ପ୍ରଭୁଙ୍କୁ ଦର୍ଶନ କରିସାରିଲେଣି?
ପ୍ରଭୁଙ୍କୁ ଦର୍ଶନ ସକାଳେ କରିସାରିଲୁଣି। ପ୍ରଭୁଙ୍କୁ ଦର୍ଶନ କରିସାରିଲୁଣି ସକାଳୁ। ମୁଁ ପରିବାର ନେଇକି ମୁଁ ଆସିଛି। ଭଗବାନଙ୍କୁ ପ୍ରାର୍ଥନା କରିକି ଏତିକି ମୋତେ ସୁଯୋଗ ମିଳିଛି କହିବା ପାଇଁ।
କ'ଣ କହିବେ, ସୁଯୋଗ ଯଦି ମହାପ୍ରଭୁ ଦେଇଛନ୍ତି, ଆପଣଙ୍କର ମନର କଥା, ଭକ୍ତିର କଥା କ'ଣ ପ୍ରକାଶ କରିବେ?
ସକାଳ 5ଟାରୁ ଆମର ଜଗନ୍ନାଥ ଚ୍ୟାନେଲ ଲାଗୁଛି। ଆଉ ନମିତା ମ୍ୟାମ୍, ସୀତାରାମ ସାର୍ଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ କରୁଛି। ସେ ଚ୍ୟାନେଲଟା ଛାଡ଼ିଥିବାରୁ ଆମେ ସବୁବେଳେ ତାଙ୍କର ନୀତି କାନ୍ତି ଜଗନ୍ନାଥଙ୍କର ସବୁ ଦେଖିପାରୁଛୁ। ଆଉ ଭଗବାନ ଜଗନ୍ନାଥ ଆମକୁ ବହୁତ ମାନେ ବିପଦ ଆପଦରୁ ବହୁତ ସାହାଯ୍ୟ କରୁଛନ୍ତି ସବୁ।
କ'ଣ ବିପଦ ଆସିଥିଲା ଟିକେ କୁହନ୍ତୁ।
ଯେତେବେଳେ କରୋନା ସମୟ ହେଇଥିଲା, ସମସ୍ତେ ପଡ଼ିଯାଇଥିଲୁ, କୋଭିଡ ଭିତରେ ପଡ଼ିଯାଇଥିଲୁ। ସେ ଭଗବାନ କି ଏକା ଜଗନ୍ନାଥ ଏକା ମୋତେ ସାହା ଭରସା ହେଇଛନ୍ତି। ମୋ ପରିବାରକୁ ସେ ଏକା ରକ୍ଷା କରିଛନ୍ତି।
ପ୍ରଭୁଙ୍କ ପାଖରେ ଆପଣଙ୍କର ପ୍ରାର୍ଥନା, ନିଶ୍ଚିତ ଭାବରେ ପ୍ରଭୁ ରକ୍ଷା କରନ୍ତୁ। ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବେ। ଧନ୍ୟବାଦ। ଠିକ ଅଛି, ଧନ୍ୟବାଦ। ଭକ୍ତବନ୍ଧୁ, ଯେତେବେଳେ ଭକ୍ତଙ୍କର ଭକ୍ତିର କଥାରେ ଆମେ ଅନୁଭବ କରୁ ପ୍ରଭୁଙ୍କୁ, ସମୟ କଥା ବି ଟିକେ ଅନୁଭବ କରିବାକୁ ପଡ଼ିବ। ସମୟ କହିଲାଣି, ଭକ୍ତର ଭକ୍ତିର କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ଜୟ ଜଗନ୍ନାଥ ଟିଭିର କାର୍ଯ୍ୟକ୍ରମ ସୂଚନା କ'ଣ କ'ଣ ରହିଛି ସେ ସମ୍ପର୍କରେ ଜାଣିବା, ତାପରେ ବିଦ୍ୱାନ ପଣ୍ଡିତଙ୍କ ପାଖକୁ ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,